ଦେଖନ୍ତୁ, ଗୋଟେ ଗରିବ ଲୋକ ତାର ଆସିଥିଲା ତା ସ୍ୱାମୀର ଅପରେସନ୍ ପାଇଁ ଆସିଥିଲା ଭଦ୍ରକ ମେଡ଼ିକାଲକୁ। ତାର କୋଭିଡ଼୍ ଟେଷ୍ଟ ବାକି ଥିଲା। କୋଭିଡ଼୍ ଟେଷ୍ଟ ସମୟରେ ଗୋଟେ ଦେଖୁଥିଲୁ ଆମେ ସିସିଟିଭିରେ, ତାର ଗୋଟେ ସ୍ତ୍ରୀ ଲୋକଟେ ତା ବ୍ୟାଗ୍ରୁ ହାତ ପୁରେଇ ଚୋରି କରିନେଲା। ସେ ବର୍ତ୍ତମାନ ଦୁଃଖରେ ଅଛନ୍ତି ଯେ କି ତାଙ୍କ ପଇସାଟା ଯେତେବେଳେ ଚୋରି ହେଇଯାଇଛି, ଅପରେସନ୍ କିପରି ଭାବରେ ହେବ ତାଙ୍କ ଚିନ୍ତାର ବିଷୟ। କାହିଁକିନା ଗୋଟେ ଗରିବ ଦିନ ମଜୁରିଆ ଲୋକ, ତାଙ୍କ ଦେଖିକି ଆମେ ଜାଣିପାରୁଛୁ କ'ଣ କରିବେ ବର୍ତ୍ତମାନ। ସେ ପ୍ରଶାସନ ବର୍ତ୍ତମାନ ଏଠି ନୀରବଦ୍ରଷ୍ଟା ସାଜିଛି। ଏଠି ବର୍ତ୍ତମାନ କ'ଣ ନା ଆମର ଯେଉଁ ଚୋରି ହେଉଛି ତାପରେ କୌଣସି ପଦକ୍ଷେପ ନିଆଯାଉନି। ବାରମ୍ବାର ଏ ଚୋରିଟା ଆଜି ନୁହଁ, ବିଗତ ବର୍ଷ ହେଲା ଏଇ ଚୋରିଟା ଚାଲିଛି। ସିସିଟିଭିର ଆମେ ଯାହା ବି ହଉ ଅଳ୍ପ ଯେଉଁ କହିଥିଲୁ ଆମେ 22ଟା ସିସିଟିଭି, ବର୍ତ୍ତମାନ ସେ 10ଟା ପାଖାପାଖି କାମ କରୁଛି, ଆଉ 12ଟା କାମ କରୁନାହିଁ। ନିହାତି ସିସିଟିଭି ଟୋଟାଲ ଲାଗୁ ଆଉ ଗାର୍ଡ଼ ସଂଖ୍ୟା ବଢ଼ାଯାଉ। ମେଡ଼ିକାଲ ବିପର୍ଯ୍ୟସ୍ତ ହେଇଗଲାଣି। ଯେଉଁ ଚୋରି ହେବାଟା କ'ଣ ନା ଲୋକଙ୍କର ରୋଗଠାରୁ ଚୋରି ଅଧିକା କଷ୍ଟଦାୟକ ହେଉଛି।
ହାର୍ନିଆ ଅପରେସନ୍ ହେବା କଥା, ମୁଁ କୋଭିଡ଼ ଚେଞ୍ଜ କରି ପରୀକ୍ଷା କରିତେ ଆସିଥିନି। ସେଇଠୁ 15,000 ଟଙ୍କା ମୋ ପାଖରେ ରଖିଥିନି। ସେ ତାକୁ ଚୋର ତାକୁ ଗୋଟେ ଏଇ ସ୍ତ୍ରୀ ଲୋକ ଚୋରି କରିକି ନେଇଗଲା। ମୁଁ ତାର ଦେଖିକି ଯାଇକି ଘର କତିକି ଗଲି। ଘର କତିକି ଦେଖିଲା ବେଳକୁ ମୋର ପଇସା ନାହିଁ। କେମିତି ମୋ ସ୍ୱାମୀଙ୍କର ଅପରେସନ୍ କରିମି ମୁଁ? ଏଇଥର ଏଇ ଗୋଟେ ଦେଇନି, ଏଫଆଇଆର ଦେମି ବୋଲି CC camera photo ଦେଖିକି ଆଉ କେମିତି ସ୍ୱାମୀଙ୍କର ଅପରେସନ୍ ହେବ ସେଇଟାକୁ ମୁଁ ଏଇ ତମକୁ କହୁଛି।
ଥାନାରେ ଏତଲା ଦେଇଛନ୍ତି?
ସେତିକି ମୋତେ ପଇସା ଦୁଇଟା ମିଳା ଖଣ୍ଡେ କେମିତି ମିଳିବ।